ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ସବକମିଟି 2ର ବୈଠକ ଅନୁଷ୍ଠିତ। ରାଜ୍ୟରେ ହେଉଥିବା ବିଜୁଳି କାଟ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଦ୍ୟୁତ୍ ସଂଯୋଗ ନଥିବା ଗାଁକୁ ତୁରନ୍ତ ସଂଯୋଗ ଦେବାକୁ ବିଭାଗକୁ କମିଟିର ପରାମର୍ଶ। ଓଡ଼ିଶା ଗସ୍ତରେ ଛତିଶଗଡ଼ ବାଚସ୍ପତି ଡକ୍ଟର ଚରଣ ଦାସ ମହନ୍ତ। ଓଡିଶା ବିଧାନସଭା ପକ୍ଷରୁ ସ୍ୱାଗତ ଜଣାଇଲେ ସଚିବ ଦାଶରଥୀ ଶତପଥୀ। ଏଥର ସମ୍ପୂର୍ଣ୍ଣ ସମାଚାର ଉପରେ ନଜର ପକାଇବା। ବିଧାନସଭା ସଚିବାଳୟ ପରିସରରେ ସବକମିଟି 2ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସବକମିଟି 2ର ଅଧ୍ୟକ୍ଷତା କରିଥିଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ଏହି ବୈଠକରେ ଶକ୍ତି ବିଭାଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ବିଶେଷ କରି ରାଜ୍ୟରେ ହେଉଥିବା ବିଜୁଳି କାଟ ନ କରି ବିକଳ୍ପ ବ୍ୟବସ୍ଥା କରିବା ପାଇଁ କମିଟି ସଦସ୍ୟମାନେ ବିଭାଗକୁ ପରାମର୍ଶ ଦେଇଥିଲେ। ସେହିପରି ଯେଉଁସବୁ ଅଞ୍ଚଳରେ ଏଯାବତ୍ ବିଦ୍ୟୁତ୍ ସଂଯୋଗ ହୋଇପାରିନି, ସେଠାରେ ତୁରନ୍ତ ବିଜୁଳି ବ୍ୟବସ୍ଥା କରିବାକୁ କମିଟି ପକ୍ଷରୁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ବୈଠକରେ କମିଟି ସଦସ୍ୟ ବିଧାୟକ ଅମର ପ୍ରସାଦ ଶତପଥୀ, ମୋହନ ଚରଣ ମାଝୀ, ପ୍ରଶାନ୍ତ ମୁଦୁଲି, ନୃସିଂହ ଚରଣ ସାହୁ, ଶକ୍ତି ବିଭାଗ ସଚିବ ନିକୁଞ୍ଜ ଧଳ, ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ସଂକ୍ରାନ୍ତରେ କମିଟି ସଦସ୍ୟ ତଥା ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ ସୂଚନା ପ୍ରଦାନ କରିଛନ୍ତି।
ବିଦ୍ୟୁତ ବିଭାଗ ସଂକ୍ରାନ୍ତୀୟ ଥିଲା ଏବଂ ବିଦ୍ୟୁତ ବିଭାଗର ଯାହା କାର୍ଯ୍ୟାବଳୀ ଏବଂ ଏ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ଯେଉଁମାନେ ଆସିଛନ୍ତି, ସେ କେଉଁ ଭଳିଆ ସର୍ଭିସ୍ ଦେଉଛନ୍ତି, କନଜ୍ୟୁମର ମାନଙ୍କର ଯେଉଁ ଅସୁବିଧା ହେଉଛି, ଇଏ ସମସ୍ତ ଘଟଣା ଆଲୋଚନା ହେଲା। ଏବଂ ଗୋଟିଏ ବିଶେଷ ବଡ଼ କଥା ହେଉଛି, ଯେଉଁ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କଥା କୁହାଯାଇଥିଲା, ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁ ରାଜ୍ୟ ଇଲେକ୍ଟ୍ରିକାଲ ରିଫର୍ମକୁ ଆଗୁଆ ଗ୍ରହଣ କରିଥିଲା ଏବଂ ଏଇ ଯେଉଁ ରିଫର୍ମ ଫଳରେ ଆମର ସେବା କେତେ ଅଧିକ ଇମ୍ପ୍ରୁଭ୍ ହେଇପାରିବ। ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ହେଲେ ATS ଯେଉଁ ଲସ୍ ହେଉଛି, ଡିଷ୍ଟ୍ରିବ୍ୟୁସନ୍ ଲସ୍ ହେଉଛି, ଆଭରେଜ୍ ଡିଷ୍ଟ୍ରିବ୍ୟୁସନ୍ ଲସ୍କୁ ରୋକି ହେବ। ଇଏ ସଂକ୍ରାନ୍ତରେ ଆଲୋଚନା କଲୁ। ଯାହା ଏଠିକା ଯେଉଁ ଟାଟା ପାୱାର ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ରିପୋର୍ଟରେ ATS କମିଛି, କିନ୍ତୁ ଯାହା କମିଛି ମଧ୍ୟ ସିଏ ପର୍ଯ୍ୟାପ୍ତ ନୁହେଁ ଏବଂ ସେବା ଯୋଗାଇବା ପାଇଁ ଯେଉଁ କଥା ବେଶୀ ଆବଶ୍ୟକତା, ପାୱାର କଟ୍ ବିଭିନ୍ନ ସମୟରେ ହେଉଛି, କିନ୍ତୁ କୁହାଯାଉଛି ଆମ ସରପ୍ଲସ୍ ପାୱାର ଷ୍ଟେଟ୍। ତେଣୁ ସରପ୍ଲସ୍ ପାୱାର ଅଛି କିନ୍ତୁ ଆମେ ପାୱାର ପାଉନୁ। ଡିଷ୍ଟ୍ରିବ୍ୟୁସନରେ, ଟ୍ରାନ୍ସମିସନରେ କେଉଁଠି ନା କେଉଁଠି ଗ୍ୟାପ୍ ରହୁଛି। ତାକୁ ଆମର ବିଭାଗୀୟ ଯେ ପ୍ରମୁଖ ଶାସନ ସଚିବ ଥିଲେ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିଛୁ। ଏବଂ ଗୋଟିଏ କଥା ଆମର ଆଜି ମଧ୍ୟ ସୁପାରିଶ ହେଇଛି, ସେ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲରେ ଜଣେ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରିକାଲ ଅଫିସର, DO, ସିଏ ୟାକୁ କୋଅର୍ଡ଼ିନେଟ୍ କରନ୍ତୁ ଏଣ୍ଟାୟାର ବିଦ୍ୟୁତ କଥା ଯାହା ହେଉଛି। କେଉଁ ଗାଁ ଗୁଡ଼ିକ ଲେଫ୍ଟ ଆଉଟ୍ ହେଇଛି ହେଇନି, ସର୍ଭେରେ ଆସୁନାହିଁ। ନୂଆ ଘର ସବୁ ତିଆରି ହେଇଗଲାଣି, ସେଠି ମଧ୍ୟ ଯୋଗେଇ ହେଉନି। କୁହାଯାଉଥିଲା ଟାଟା ପାୱାର ନେଲା ପରେ ଯାହା ଇନଭେଷ୍ଟମେଣ୍ଟ ଆବଶ୍ୟକ ଏଇ ଯେଉଁ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ସେ ସମସ୍ତ ଘଟଣା କରିବେ। କିନ୍ତୁ ଆଜି ଯାହା ଆଲୋଚନାରୁ ଜଣାପଡ଼ିଲା ପର୍ଯ୍ୟାପ୍ତ ହେଇନି। ସେ ସଂକ୍ରାନ୍ତରେ ଆସନ୍ତା ବୈଠକ ମଧ୍ୟ ପୁଣି ଆଲୋଚନା ଆମେ କରିବୁ।
ନଜର ପକାଇବା ଆଉ ଏକ ଖବର ଉପରେ। ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଛତିଶଗଡ଼ର ବାଚସ୍ପତି ଡକ୍ଟର ଚରଣ ଦାସ ମହନ୍ତ। ସେ ସପରିବାର ଆସିଥିବା ବେଳେ ଡକ୍ଟର ମହନ୍ତଙ୍କୁ ରାଜ୍ୟ ଅତିଥି ଭବନରେ ଓଡ଼ିଶା ବିଧାନସଭା ପକ୍ଷରୁ ସଚିବ ଦାଶରଥୀ ଶତପଥୀ ସ୍ୱାଗତ ଜଣାଇଛନ୍ତି। ଏହି ସମୟରେ ବିଧାନସଭା ଗବେଷଣା ବିଭାଗର ନିର୍ଦ୍ଦେଶକ କୃପାସିନ୍ଧୁ ମିଶ୍ର ଉପସ୍ଥିତ ଥିଲେ। ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।